ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 23 ତାରିଖ, ଆଜି ସୋମବାର ଅଛି। ପୌଷ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଅଛି ସନ୍ଧ୍ୟା 5ଟା 8 ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଅଛି। ଯଦି ଆମେ ରାହୁକାଳ ଦେଖିବା, ଦିନ 7ଟା 43 ଠାରୁ ଦିନ 9ଟା 5 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 9ଟା ଭିତରେ ଫାଷ୍ଟ ସକାଳୁ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ କ'ଣ କରିବା ପ୍ରତିକାର ନା, ଯଦି ଆମେ ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କରୁଛନ୍ତି ତାର ପ୍ରତିକାର ହେଇପାରିବ। ଆଜି ଯେହେତୁ ଅଷ୍ଟମୀ ଅଛି, ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଅଷ୍ଟମୀ ଥିବାରୁ ଆମେ ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ। ନଡ଼ିଆ ଆଉ ଲାଉ ଏଇ ଦୁଇଟା ଜିନିଷ ଆଜି ଆମେ ଖାଇବାନି। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ସକାଳୁ ସକାଳୁ ତ ସ୍ନାନ କରିସାରିଥାନ୍ତି। ସାଙ୍ଗେ ସାଙ୍ଗେ ସ୍ନାନ କରିସାରିଲା ପରେ ଝାଡ଼ୁ କରିବା ନାହିଁ। ଝାଡ଼ୁ ସ୍ନାନ କରିବା ପୂର୍ବରୁ ଆପଣ ଝାଡ଼ୁ କରନ୍ତୁ, କିନ୍ତୁ ସ୍ନାନ କରିସାରିଲା ପରେ ଯଦି ଆପଣ ଝାଡ଼ୁ କରୁଛନ୍ତି, ବେଳେବେଳେ କ'ଣ ହୁଏ ନା ସ୍ନାନ ପରେ ଝାଡ଼ୁ କଲେ ଆମର କ'ଣ ହେବ, କାହିଁକି ଆମେ କରିବାନି, ଏଇ ତ ଆମ ମନ ଭିତରେ ଆସେ। ଗାଧେଇବା ପୂର୍ବରୁ ଇଏ ଯେଉଁ ଝାଡ଼ୁ କରିବା ଅର୍ଥର କ'ଣ ନା, ଆମ ଘରେ ଯେଉଁ ମଇଳା ଅଛି, ଯେଉଁ ଅପରିଷ୍କାର ଜିନିଷ ଅଛି, ଯେଉଁ ତାକୁ ଆମେ ବାହାରକୁ ବାହାରି କରିଦେବା। ସ୍ନାନ ଆମେ କାହିଁ କରନ୍ତି ନା, ଯାହା ଅଶୁଦ୍ଧ ଆମ ଭିତରେ ଅଛି, ରାତିରେ ଶୋଇଥିଲେ, ଇଏ ଅଶୁଦ୍ଧ ଶରୀରକୁ ପବିତ୍ର କରିବା ପାଇଁ ଆମେ ସ୍ନାନ କରନ୍ତି। ଅଶୁଦ୍ଧ ରାତିରେ ଯାହା ଅନାମନା ଠାରୁ ଆରମ୍ଭ କରି ଦୁଷ୍ପ୍ରବୃତ୍ତି ଯଦି ଘରକୁ କିଛି ଆସିଥାଏ, ଆମେ ଝାଡ଼ୁ କରି ବାହାରକୁ ପକାଇ ଦିଅନ୍ତି। ଦୁଇଟା ଯାକ ହେଉଛି କ'ଣ ନା ଅଶୁଦ୍ଧରେ ଅଛି। ତେଣୁ ଆମେ ଯଦି ଆଗ ଗାଧେଇ ପଡ଼େଇ ତାପରେ ଝାଡ଼ୁ କରୁଛନ୍ତି, ତାହେଲେ କ'ଣ ହେବ ନା, ତାହେଲେ ଏକ ତ ଆମେ ଶୁଦ୍ଧ ପବିତ୍ର ହେଇକି ଆସିଲେ, ତାପରେ ଆସିକିରି ଅଶୁଦ୍ଧ ଶକ୍ତିକି ବାହାରି କରିବା। ସାଇଣ୍ଟିଫିକ୍ ୱେରେ ଦେଖିଲେ ପରିଷ୍କାର କରିକି ଆମେ ଶରୀରଟାକୁ ଆସିଛନ୍ତି, ପୁଣି ଧୂଳି ଉଡ଼ିକି ଆମେ ଅପରିଷ୍କାର ହେବା। କିନ୍ତୁ ଯଦି ପୌରାଣିକ କଥାକୁ ଆମେ ଦେଖିବା, ଗାଧେଇ ସାରି ସାଙ୍ଗେ ସାଙ୍ଗେ ଯଦି ଝାଡ଼ୁ ଧରି ଝାଡ଼ୁ ମାରିଲେ ଲକ୍ଷ୍ମୀ ଛାଡ଼ିଯିବେ, ଘରେ ଲକ୍ଷ୍ମୀ ଧୀରେ ଧୀରେ ପଳେଇବେ। ଆପଣ କରୁଥିବା କାମ ଧୀରେ ଧୀରେ କମିଯିବ ଆପଣଙ୍କର। କେବଳ ଗାଧେଇ ସାରିବା କଥା ନାହିଁ, ଘରୁ ଯଦି ସାଙ୍ଗେ ସାଙ୍ଗେ କିଏ ବାହାରକୁ ଯାଇଛନ୍ତି, ପିଲା ପାଠ ପଢ଼ିବାକୁ ହଉ, ସ୍ୱାମୀ ଅଫିସ୍ ହଉ, ଗଲା ମାନେ ସାଙ୍ଗେ ସାଙ୍ଗେ କେବେ ବି ଝାଡ଼ୁ ମାରିବେନି, କାରଣ ଯେଉଁ କାମରେ ଯାଇଛନ୍ତି ସେ କାମ ସଫଳ ହେବନି। ତେଣୁ ଅନେକ ସମୟରେ ଝାଡ଼ୁ ସହିତ ମଧ୍ୟ ଆମ ଦୈନନ୍ଦିନ ଜୀବନର ଗୋଟିଏ ସମ୍ପର୍କ ରହିଥାଏ। ସେଇଥିପାଇଁ ଆମେ ଗାଧେଇ ସାରି ଝାଡ଼ୁ ମାରିବାନି, ଆଗେ ଝାଡ଼ୁ ମାରି ପଛରେ ଗାଧେଇବା। ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ, ଚାଲନ୍ତୁ ଦେଖିବା। ଆଜି ଦେଖିବା ମେଷ ରାଶିରେ ଆଜି ନୂତନ ଚୁକ୍ତି ଅଛନ୍ତି, କେତେ ଦିନ ହେଲାଣି ଚାକିରି କରିଛନ୍ତି କି କୌଣସି ଜାଗାରେ ଅଛନ୍ତି, ଆଜି ଗୋଟିଏ ନୂତନ ଚୁକ୍ତି ଆଇଦର ଆପଣଙ୍କର ପରିବର୍ତ୍ତନ ହେବ, ସେଠୁ ଛାଡ଼ି ଅଲଗା ଜାଗାକୁ ଯାଉଛନ୍ତି, କି ମାନସିକ ଭିତରେ ଆଜି ଆଉ କିଛି ନୂଆ କରିବାର ଚିନ୍ତନ କରିପାରିବେ, କିମ୍ବା ଯେଉଁ ଜାଗାରେ ଅଛି ନୂଆ କରି କିଛି ଗୋଟେ ଆପଣଙ୍କର ମଡ଼େଲିଂ ଚେଞ୍ଜ ହେବାର, ନୂତନ ଚୁକ୍ତି ହେବାର ଗୋଟେ ସମ୍ଭାବନା ଆପଣଙ୍କ ଜୀବନରେ ଆସିପାରେ। ବୃଷ ରାଶିରେ ଆଜି ଟିକେ ଅନୁକମ୍ପା ବୃଦ୍ଧି ହେବ, କେହି ଟିକେ ଆପଣଙ୍କୁ ଆଜି ଅନୁକମ୍ପା ଦେଖାଇ ପାରନ୍ତି। ତେଣୁ ଆପଣ ମଧ୍ୟ ଆପଣଙ୍କର ବ୍ୟବହାରିକ ଗୁଣକୁ ଟିକେ ପରିବର୍ତ୍ତନ କରନ୍ତୁ। ମିଥୁନ ରାଶିର କଳହର ସୂତ୍ରପାତ। ଦର୍ଶକ ବନ୍ଧୁ, କଳହ ଆସିବା ପାଇଁ ଗୋଟେ ସୂତ୍ର ଖୋଜୁଥାଏ, ଗୋଟେ ବାଟ ଖୋଜୁଥାଏ। ଦାମ୍ପତ୍ୟ ଜୀବନରେ ଦେଖିବେ ସବୁଦିନ ଠିକ୍ଠାକ୍ ଥିବ, ଗୋଟେ ଦିନ ଏମିତି ହଠାତ୍ କ'ଣ ଘଟିବ, ଖାଲି ପଦେ ପଦକରେ କଥା କଟାକଟି ହେଇ କେଉଁ ଯାକେ ପଳେଇବେ। ଇଏ କ'ଣ ନା କଳହର ସୂତ୍ରପାତ। କହିବା ପୂର୍ବରୁ ଟିକେ ଆମେ ଭାବିବା, ଯେହେତୁ ଆଜି ଆମେ ଜାଣିପାରୁଛନ୍ତି ଯଦି କଳହର ସୂତ୍ରପାତ ହେବ, ଟିକେ ଚୁପ୍ ରହିଯିବା, ଅଳ୍ପ କଥା କହି ଚୁପ୍ ରହିଯାଆନ୍ତୁ, କଳହ ଆପେ ଆପେ ଶାନ୍ତ ହୋଇଯିବ। କର୍କଟ ରାଶିରେ ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ନିଜେ କିଛି ଦ୍ରବ୍ୟ ଘରକୁ କିଣିକି ଆଣିପାରନ୍ତି, କି ଆପଣଙ୍କୁ ଦେଇପାରନ୍ତି କିଛି, କିମ୍ବା ଆପଣ କାହା ଦ୍ୱାରା ମଧ୍ୟ ଘରକୁ ଦ୍ରବ୍ୟ କିଣିପାରିକି ଅଣା କରିପାରିବେ। ସିଂହ ରାଶିରେ ଆଜି ଅର୍ଥହାନିର ଯୋଗ ଅଛି। ହୁଏତ ଆପଣ ଆଜି କେଉଁଠି ଖର୍ଚ୍ଚ କରୁ କରୁ ଅଧିକ ଖର୍ଚ୍ଚ ହେଇଯିବ, ଅଯଥାରେ ଖର୍ଚ୍ଚ ହେଇଯିବ, ଏଇଟା ନ ହେଇଥିଲେ ଚଳିଥାନ୍ତା, ଏମିତି ଆଜି ଅର୍ଥହାନିର ଯୋଗ ଅଛି। ତା ପୂର୍ବରୁ ଦେଖି ଚାହିଁ ଖର୍ଚ୍ଚ କରିବେ। କନ୍ୟା ରାଶିରେ ଆଜି ଅନେକ ଦିନ ହେଲା ଗୋଟେ ଚିନ୍ତାରେ ଥିଲେ, କ'ଣ କରିବି, ଝିଅ ବାହାଘର ହେଇପାରୁନି କି ମୋ ବାହାଘର ହେଇପାରୁନି, କିମ୍ବା ମୁଁ ଗୋଟେ କ'ଣ ଗୋଟେ କାମଟା କରୁଥିଲି, କାମଟା ଅଧା ହେଇକି ଥିଲା, ଆଜି ପୁରା ଚିନ୍ତାରୁ ମୁକ୍ତି, ଆଜି ପୁରା ରିଲାକ୍ସ ଆପଣ। ତୁଳା ରାଶିରେ ଅପମାନର ଯୋଗ ଅଛି। ନ ଚାହୁଁଥିଲେ ବି ଆପଣଙ୍କୁ କେହି ଅପମାନ ସୂଚକ କଥା କହିପାରନ୍ତି, ଖାଲିଟାରେ ଆପଣ ଅପମାନିତ ହେଇପାରନ୍ତି। ବିଛା ରାଶିରେ ବନ୍ଧୁହାନି, ଧନୁରାଶିରେ ଆଘାତ ପ୍ରାପ୍ତି, ମକର ରାଶିରେ ଦୁର୍ଘଟଣାରୁ ମୁକ୍ତି, କୁମ୍ଭ ରାଶିରେ ଅର୍ଥହାନିର ଯୋଗ ଅଛି, ମୀନ ରାଶିରେ କର୍ମକ୍ଷେତ୍ରରେ ଆଜି ବହୁତ ଖୁସି ରହିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।